ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଉପରେ ବର୍ଷିଥିଲେ ଯୁବ କଂଗ୍ରେସ। ପରେ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଯୁବ କଂଗ୍ରେସ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରା ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଯେଉଁ ରାଇରଙ୍ଗପୁର ମ୍ୟୁନିସିପାଲିଟି ପୌର ପରିଷଦର ଗୋଟେ ଘୋଟାଲା ବିରୁଦ୍ଧରେ ଏବଂ ଅଭାବନୀୟ ଘଟଣା ବିରୁଦ୍ଧରେ କେତେକ ସରକାରୀ କାର୍ଯ୍ୟାଳୟର ଦାବି ପ୍ରଦାନ କରାଯାଉଥିବା ଅବସରରେ ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଧାରଣାରେ ଥାଇ ସହଯୋଗ କରିଛି ଏବଂ ଏହି ଧାରଣା ସ୍ଥଳୀରୁ ମୁଁ ବିଜେଡ଼ି ସରକାରଙ୍କର କାର୍ଯ୍ୟକଳାପକୁ କୁତ୍ସାରଟନା ମଧ୍ୟ କରୁଛି। ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତରେ ହେଉଥିବା ଦୁର୍ନୀତି ବନ୍ଦ କରାଯାଉ, ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଉନ୍ନୟନ କାମ କରାଯାଉ ଏବଂ ପବ୍ଲିକ ବା ଲୋକମାନଙ୍କର ପଇସାକୁ ଠିକ୍ ଜାଗାରେ ହରିଲୁଟ ନ କରାଯାଇ ଠିକ୍ ଜାଗାରେ କରାଯାଉ।
ଆମେ ଏକ ଧାରଣା ରଖିଛୁ। ଏଇ ଧାରଣା ଆମର ମୁଖ୍ୟତଃ 10ଟି ଉଦ୍ଦେଶ୍ୟ ରହିକି ଆମେ ଏଠି ଥିଲୁ। ପ୍ରଥମତଃ ହେଲା ଆମର ମେଡ଼ିକାଲରେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଯେଉଁ ରେଫର କରୁଛନ୍ତି ବାରିପଦା, ଏଇ ମୁଖ୍ୟ ଆମର ଏଇ ସମସ୍ୟା ଥିଲା ମୁଦ୍ଦା ପ୍ରଥମେ ଏ ରଖିଲୁ। ଦ୍ୱିତୀୟତଃ ହେଲା ଆମର ବିର୍ସା ମୁଣ୍ଡା ପାର୍କ, ଯେଉଁ 20 ଟଙ୍କା ହେଇଛି 10 ଟଙ୍କା ବାରମ୍ବାର ଆମେ ଲିଖିତ ଆକାରରେ ଦେଲୁ, କରିବା କରିବା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତୃତୀୟରେ ହେଲା ଆମର NC market, ଯେଉଁଟା ଆମର ଫାଷ୍ଟ କାଉନସିଲରେ ପାସ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ କରୁନାହାନ୍ତି। ବର୍ଷେ ହେଇଗଲାଣି, ଆମେ ଲିଖିତ ଭାବରେ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ସେ ବି କାମ କରନ୍ତି। ତୃତୀୟ ହେଲା ଆପଣଙ୍କ ଦେଖନ୍ତୁ, ଆମର ଯେଉଁ ମ୍ୟୁନିସିପାଲିଟି ଅଫିସରେ ଯେଉଁ ରିଟାୟାରମେଣ୍ଟ ହେଉଛନ୍ତି କର୍ମଚାରୀମାନେ, 3 ବର୍ଷ 4 ବର୍ଷ କାମ କଲା ପରେ ସେମାନଙ୍କୁ ବାହାର କରିଦିଆଯାଉଛି, ପୁଣି ଆହୁରି ଥରେ ଆଣିକି ସେଇମାନଙ୍କୁ ହିଁ ସେ କାମରେ ଦିଆଯାଉଛି। ଏଇଭଳି ଆମେ ବିଭିନ୍ନ ପ୍ରକାର 8 10ଟି ଆମେ ଦାବିକୁ ନେଇ ଆଜି ଧାରଣାରେ ବସିଛୁ। ଆଗାମୀ ଦିନରେ ଆମ ଦାବି ଯଦି ପୂରଣ ନହେଲା, ତାହେଲେ ଆମେ ରାଇରଙ୍ଗପୁରକୁ ବନ୍ଦ ରଖିବା ପାଇଁ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ବନ୍ଦ ବି ରାଇରଙ୍ଗପୁରକୁ କରିବା ବୋଲି ଆମେ।